ଆପଣଙ୍କୁ କହିବା ପାଇଁ ଇଚ୍ଛା କରୁଛି। ଗୋଟେ ପଦ ପଢିବା, ମାଥିଉ ଲିଖିତ ସୁସମାଚାର। ବେଳେବେଳେ ଯେତେବେଳେ ପ୍ରଭୁ କିଛି ନୂଆ ବିଷୟ ଜଣାନ୍ତି ନେଇ କହିବା ପାଇଁ, ମାନେ ତାର ଅର୍ଥ ସମୟ ଶେଷ ହେଲାଣି ବୋଲି ଅର୍ଥ। ଟାଇମ୍ is up, यहाँ ना वहां डिसाइड करना पड़ता है बस, ଏପଟେ ନା ସେପଟେ ବସ୍। ଏ ଶେଷ ଦିନମାନଙ୍କ ପାଇଁ, ଏ ଶେଷ ଯୁଗ ପାଇଁ, ଶେଷ ଥରକୁ ଯଦି ପରମେଶ୍ୱର କିଛି କଥା ହୁଅନ୍ତି ଆଜି, ସେ ଶେଷ ବିଷୟର ପରମେଶ୍ୱରଙ୍କ ଆଡ଼ରୁ ଶେଷ ବାଣୀ ଅଟେ ଏଇ ଶେଷ ତୁରୀ ଧ୍ୱନି। Last and final words from God. प्रभु के पास से अगर प्रभु इस आखिरी दिनों के लिए कुछ आखिरी बार कुछ कहा होगा, बोला होगा, तो वो यही है, तैयार हो जाओ, ପ୍ରସ୍ତୁତ ହେଇଯିବାର। ଏ ଶେଷ ତୁରୀ ଧ୍ୱନିର ପ୍ରତ୍ୟେକ ବାକ୍ୟ, ପ୍ରତ୍ୟେକ ଶୀର୍ଷକ, ପ୍ରତ୍ୟେକ ସବଜେକ୍ଟ ଯାହା ଆମେ ଷ୍ଟଡି କରୁଛୁ, ତାହା ସବୁ ପରମେଶ୍ୱରଙ୍କ ଆଡ଼ରୁ ଆମେ ପାଇଥିବା ଶେଷ ତୁରୀ ଧ୍ୱନି ଅଟେ ବା ଶେଷ ବାଣୀ ଅଟେ, ଶେଷ ସତର୍କ ବାଣୀ ଅଟେ, ଶେଷ ଚେତାବନୀ ଅଟେ, ଶେଷ ବାର୍ତ୍ତା ଅଟେ। ଯେତେବେଳେ ପ୍ରଭୁ କଥା ହୁଅନ୍ତି, ପ୍ରଭୁଙ୍କ ଆଡ଼ୁ ଏଟା ଫାଇନାଲ ୱାର୍ଣ୍ଣିଂ ପରି ନେଇକି ଆମେମାନେ ନିଜକୁ ସଜାଡ଼ିବାର। ଆଉ ଅଛି ଯେ ଦେଖିବା, ଯେ ଟାଇମ ଅଛି ଯେ ପରେ ଯେ ବୋଲି ଭାବିଲେ ମାନେ ସେ ଯେ ପାଖରେ ରହିଯିବେ, ଆଉ ସେ ଯେ ପାଖରେ ହିଁ ଅଟକି ଯିବେ। Nobody knows when is our last day. ଆମମାନଙ୍କର ଲାଷ୍ଟ ଦିନ କେବେ ଆପଣ ଜାଣିପାରିବେ କି? କେତେ ଜଣ କୁହନ୍ତି ସେ କ୍ରୁଶର ସେ ଦ୍ୱିତୀୟ ଚୋର ଲାଷ୍ଟ ମୋମେଣ୍ଟ ଯେମିତି ପ୍ରଭୁଙ୍କୁ ପାଇଲା ନେଇକି। ଚୋର ମାନେ ସେମିତି ଭାବୁଥିବେ, ଆଉ ଭଲ ଲୋକ ଭାବିବେନି ସେମିତି ନାଇଁ। ଆମର ସେ ପର କ୍ରୁଶରେ ଝୁଲିଛି, ଆଉ ଆମ ହାତ ଗୋଡ଼ ଭଲ ଅଛି। ସମୟ ସୁଯୋଗ ଥିଲା ବେଳେ, ହାତ ଗୋଡ଼ ଠିକ ଠାକ ଥିଲା ବେଳେ, ଆଖି ଦେଖା ଯାଉଥିଲା ବେଳେ, କାନ ଶୁଭା ଯାଉଥିଲା ବେଳେ, ମୁଖ ଖୋଲିକି କଥା ହେଇପାରିଲା ବେଳେ ହିଁ ପ୍ରଭୁଙ୍କୁ ନ ପାଇଲେ କେବେ ପାଇବେ ନାଇଁ କି? ଆମର ସିଚୁଏସନ କଣ? ମାନେ ଆମର ହାତ ଗୋଡ଼ କାମ କରୁଛି ବର୍ତ୍ତମାନ, ଆଖି ଦେଖାଯାଉଛି, କାନ ଶୁଭା ଯାଉଛି, ପାଟି କାମ କରୁଛି, ମୁଖ କାମ କରୁଛି। ଆମକୁ ଲାଷ୍ଟ ମୋମେଣ୍ଟରେ କାହିଁକି ପ୍ରଭୁ ସୁଯୋଗ ଦେବେ? जिन लोगों को जब सुविधा मिला, मौका मिला, तभी यूज करना है, बाद में नहीं मिलेगा। ଆଜି ନାଇଁ କାଲିକୁ ଦେଖିବା, ପରେ ଦେଖିବା, ପାସ୍ ହେଲା ପରେ ଦେଖିବା, 10th ସରିଲା ପରେ ଦେଖିବା, +2 ସରିଲା ପରେ ଦେଖିବା, ବିବାହ ହେଲା ପରେ ଛୁଆ ଜନ୍ମ ହେଲା ପରେ ଦେଖିବା, ରିଟାୟାର ହେଲା ପରେ ଦେଖିବା, ମରିଲା ପରେ ଦେଖିବାଟା ନାହିଁ। ଆଉ ସୁଯୋଗ ମିଳିଲା ବେଳେ ସୁଧୁରି ଯିବାର। ଯେତେବେଳେ ପ୍ରଭୁଙ୍କର ବାକ୍ୟ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେଉଛି, ବାଇବଲ କହେ, don't delay, ବିଳମ୍ବ କର ନାହିଁ, କାରଣ ନେକ୍ସଟ ସୁଯୋଗ ତୁମର ହେଇନପାରେ। ସୁଯୋଗ it will go, pass କରିଯିବ। ତୁମର କବାଟ ବାଡ଼େଇବ, ରେସ୍ପଣ୍ଡ ନାହିଁ ନା, ଆଗ ଘରକୁ ପଳାଇବ। ଆଉ ଆପଣ ଖୋଲିବା ଯାଇ ଜଗିବ ନାହିଁ ଆଜ୍ଞା। ଅଧଘଣ୍ଟା ପରେ ଆମେ ପରମ ଗୀତରେ ଶୁଣୁଥିଲି କି ନାହିଁ? ରାଇଟ୍। ତେଣୁକରି ସୁଯୋଗ ଥାଉ ଥାଉ ନିଜକୁ ସଜାଡ଼ି ନେବା, ସୁଧୁରି ଯିବା, ପରିବର୍ତ୍ତିତ ହେଇଯିବା, ସତ୍ୟତାକୁ ଧରି ରଖିବା, ଧରି ନେବା, ଭ୍ରାନ୍ତରେ ପଡ଼ିବାନି। କୋଉ ପାଷ୍ଟର ମାନେ ନେବେ ନାହିଁ ଆଜ୍ଞା ସ୍ୱର୍ଗକୁ, କହୁଛି ଆପଣଙ୍କୁ। ଆମେ କେବଳ ବାଟ ଦେଖାଇ ପାରିବୁ। ଏମିତି ବୋଲି ସମସ୍ତେ ବାଟ ଦେଖାଇବା ଲୋକ ନୁହନ୍ତି। ଆପଣଙ୍କୁ ଲୁଟି ଖାଇବା ଲୋକ ବହୁତ ଅଛନ୍ତି, ତେଣୁକରି ସେମାନଙ୍କ ଠାରେ ବିଶ୍ୱାସ କରନ୍ତୁ ନାହିଁ। ପ୍ରତିଜ୍ଞା, ଆଶୀର୍ବାଦ, ବ୍ଲେସିଂର ସଭା ଗୁଡ଼ିକ ନେଇ ଆଜ୍ଞା, ଅନୁଯୋଗର ସଭା ଆପଣମାନେ ଆଟେଣ୍ଡ କରନ୍ତୁ, ଭଲ ହେବ ଲାଇଫରେ। ଆପଣଙ୍କୁ ଅନୁଯୋଗ କରି ଆପଣଙ୍କୁ ଗାଳି କରୁଥିବା ଆପଣଙ୍କୁ ଚେତନା ଦେଉଥିବା, ଆପଣଙ୍କୁ ସତର୍କ କରାଉଥିବା ବକ୍ତାମାନଙ୍କୁ, ଦାସମାନଙ୍କୁ ଧରନ୍ତୁ ଆଜ୍ଞା, ଭଲ ହେବ ଲାଇଫରେ। ଆପଣଙ୍କ ପିଠିରେ ମଇଳା ଲାଗିଗଲା କି ଗୋଟେ ଗନ୍ଧିଆଟା ଗୋଟେ ଲାଗିଗଲା, ଅସନା ହେଇଗଲା, କୋ କାଉ କୋ ଚଢେଇ କଣ ପକେଇଦେଲା ନା କଣ ଗୋଟେ ହେଇଗଲା, ପଛପଟେ ଆପଣ ଦେଖି ପାରୁନାହାନ୍ତି, ଧରନ୍ତୁ। ତ ଆପଣଙ୍କୁ ପ୍ରେମ କରିବ ଲୋକ ସାଙ୍ଗେ ସାଙ୍ଗେ ଆପଣଙ୍କୁ କଭର କରିବ ନା କହିବ, ଦେଖ ପଛରେ ଠିକ ନାହିଁ, ଆସ ମୁଁ ସଫା କରିଦେବି, ଲୋକମାନେ ହସିବେ ବୋଲି। ଆପଣଙ୍କୁ ଘୃଣା କରିବ ଲୋକ, ବଢିଆ ହେଇଛି ସେଟା, ଆଜକାଲ ଡିଜାଇନ ବଢିଆ ଅଛି ନାଇଁ କି, ଏମିତି ଗୋଟେ ଗୋଟେ ଡିଜାଇନ ଅଛି, ଆପଣ ଜାଣିନାହାନ୍ତି, ସତ ଭାବୁଥିବେ, ହଁ ଭାଇନା ମୁଁ କାଲିକି କିଣିଲି, ଏଟା ଭଲ ଲାଗୁଛି ନାଇଁ କି, ହଁ ବଢିଆ ଲାଗୁଛି। ସେ ସାଙ୍ଗମାନେ କଥା ହଉଥିବେ ହସି ହସିକି ମଜା ଥଟ୍ଟା କରୁଥିବେ, ସତ ଭାବୁଛି ତାର ପଛପଟେ ପୁରା ମଇଳା ହେଇଛି, ଜାଣିନି। ଆପଣଙ୍କୁ ପ୍ରକୃତରେ ସତରେ ଭଲ ପାଇବ ଲୋକ କହିବ, पीछे का हालत ठीक नहीं है आपका, जाके शर्ट चेंज करके आओ, नहीं तो साफ कर दो, मैं कर दूं क्या? ପ୍ରେମକାରୀ ଆପଣଙ୍କୁ ହର୍ଟ ହେଲେ ହେଉ, ବାଧିଲେ ବାଧୁ, ସତ କହିକି ଆପଣଙ୍କୁ ସଜାଡ଼ିବା ପାଇଁ ଟ୍ରାଏ କରିବ, ସଂଶୋଧନ କରିବା ପାଇଁ ଟ୍ରାଏ, କରେକ୍ଟ କରିବା ପାଇଁ ଟ୍ରାଏ କରିବ। ସର୍ଟରେ ମଇଳା ଲାଗିଛି, ଏବେ ସେ କଣ ଖରାପ ଭାବିବ ବୋଲି ମୁଖାପେକ୍ଷା ପାଇଁ, ନାଇଁ ତୋର ସର୍ଟ ଖରାପ ଅଛି ବୋଲି କହିଦେଲେ ସେ ଫିଲ୍ ହେବ ବୋଲି, ମନ ଭିତରେ ବ୍ୟାଡ୍ ଫିଲ୍ କରିବ ବୋଲି କିଛି ନ କହିକି ରହିଲେ ମୁଁ କଣ ପ୍ରେମ କଲା ପରି ହେବ? ପରେ ସେ ଜାଣିବ, ପରେ କେତେବେଳେ ଶୁଣିବ, ଜାଣିବ କି ପଛପଟେ ଖରାପ ଥିଲା, ଏ ସାଇଡରେ ବସିଥିଲା, ସେ ଖସୁଥିଲା, କିଛି କହିଲା ନାହିଁ ମତେ। ରାଗିବେ କି ନି? ପରେ ହେଲେ ରାଗିବେ। ତୁ ଜାଣିଥିଲୁ ନାଇଁ କି? ତୁ ଜାଣିଥିଲୁ, କିଛି କହିଲୁ ନାହିଁ? ନାଇଁ, ତମେ କର ପରା ଖରାପ ଭାବୁ। ଖରାପ କଣ? ମୁଁ ଖରାପ ଭାବୁ, ଏ ଖରାପ ଠାରୁ ତୁମେ ନ କହିବାଟା ବେଶୀ ଖରାପ ଭାବୁଛି ନା। ଆଉ ତୁମେ କହିବା ଠାରୁ, କହିବା ବେଳେ ଯୋଉ ଖରାପ ଭାବିଥାନ୍ତି, ସେ ଖରାପ ଭାବିବା ଅପେକ୍ଷା ଏବେ ନ କହିବାରୁ ହଜାର ଲୋକ ଦେଖିକି ହସିଲେ, ମୋ ଉପରେ କମେଣ୍ଟ କଲେ, ଏଇଟା ଦେଖିଲେ, ଏଇଟା ଶୁଣିଲେ ବହୁତ ଆହୁରି ଖରାପ ଲାଗୁଛି କି ନାହିଁ ବୋଲି କହିବ। The same way, receive someone who can rebuke you, correct you. ଶାସନ କରିପାରିବେ ଯେ, ଅନୁଯୋଗ କରିପାରିବେ ଯେ, ଗାଳି କରିପାରିବେ ଯେ, ଭଲ ପାଇଁକା। ମାନେ ମୁଖରେ ଖାଲି ମିଠା ମିଠା କଥା କହେ, ମନ ଭିତରେ ପ୍ରବଞ୍ଚନା ରଖେ, ସେ ମିଷ୍ଟ ସ୍ୱରରେ କହିଲେ ମଧ୍ୟ ତାକୁ ବିଶ୍ୱାସ କରୁନାହିଁ। जब जिंदगी खराब हो और लोग मीठा मीठा बातें करते हैं तो सच्चा प्यार नहीं होता। सच्चा प्यार ये होता है कि आपका हालत देखकर आपको करेक्ट करते हैं। भाई, ये शर्ट ठीक नहीं, କାଢ଼ି ଦିଅ, ହସିବେ ଲୋକମାନେ। ଭାଇ, ଏ ପ୍ୟାଣ୍ଟ କେମିତି ପ୍ୟାଣ୍ଟ ଏଠି, ଲୋକମାନେ ହସିବେ, ଚେଞ୍ଜ କରିକି ଆସ। ଏମିତି କ'ଣ ବାଳ କରୁଛ, ଠିକ ନାହିଁ, ଠିକ କର, ଯାକେ ଠିକ କର, ପୋଛିକି ଆସ, ପୁରା ଦାଗ ଲାଗିଛି। ଆପଣଙ୍କୁ ଭଲ ପାଇବ ଲୋକମାନେ କହିବେ ଆଜ୍ଞା କି ଆପଣମାନେ ସମାଜରେ ଚାରି ଜଣଙ୍କ ମଝିରେ ଅପମାନିତ ନ ହୁଅନ୍ତୁ, ଇନସଲ୍ଟ ନ ହୁଅନ୍ତୁ ବୋଲି କହିବେ। ସର୍ଟରେ ଦାଗ ଲାଗିଛି, ମୁହଁରେ ଦାଗ ଲାଗିଛି, ପୋଛି ଦିଅ, ବାଳ ଏମିତି କଣ ଉଠିଛି, ଠିକ ଲାଗୁନାହିଁ। जब टाइम मिलता है ना ଶୁଣିବାର, ମୁଁ ତ ଅନୁରୋଧ କରୁଛି ଆପଣଙ୍କୁ, ବ୍ଲେସିଂ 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 सब झूठ है। ଦୁନିଆ ପୋଡ଼ି ଯାଉଛି ଆଜ୍ଞା, जल रहा है, दुनिया जल रहा है। कहां पर है ब्लेसिंग बोलिए तो? କୋ ଦେଶରେ ଶାନ୍ତି ଅଛି? କୋ ଦେଶର କୋ ବକ୍ତା ମାନେ ଶାନ୍ତି ଆଣିପାରୁଛନ୍ତି? I see blessings to our country, blessings to India. 1800 ହେଲାଣି cylinder, gas cylinder. I see blessings to India. 150 ହେଲା ପେଟ୍ରୋଲ। ବହୁତ ଲକ୍ଷ ଲକ୍ଷ ସଂଖ୍ୟାରେ ଚାକିରି ଉଡ଼ିଯିବ ଏ ବର୍ଷ, ଷ୍ଟାର୍ଟ ହେବ ଏପ୍ରିଲରୁ। କଣ ବ୍ଲାକ୍ ଆଉଟ୍ ହେବ, ନେଟ୍ ବନ୍ଦ ହେବ, କରେଣ୍ଟ ବନ୍ଦ ହେବ, ଗୁଡ଼ାଏ ସବୁ ଜଗିଛି। ଗୁଡ଼ା ନୂଆ ରୋଗ ବାହାରିବ, ନ୍ୟୁକ୍ଲିୟର କେମିକାଲ ଲିକ୍ ହେବ। ଜାଣିଛନ୍ତି ନ୍ୟୁକ୍ଲିୟର ରେଡିଏସନର ପ୍ରଭାବ କେମିତି ଥିବ? ଦେଖନ୍ତୁ ନେଟରେ, କୋଉଠି ଯଦି ଲିକ୍ ହେଇଗଲା ଜିଅନ୍ତା ବଞ୍ଚି ଥାଉ ଥାଉ ଦେହ ପଚିଯିବ ଆଜ୍ଞା, ଏମିତି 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 ଫୁଲିଯିବ, ସ୍କିନ୍ ଭିତରେ ବ୍ଲଡ କ୍ଲଟ୍ ହେଇଯିବ, ପୁରା ନଷ୍ଟ ହେଇଥିବା ଖରାପ ବ୍ଲଡ ସବୁ ବାହାରି ପଡୁଥିବ, ବଞ୍ଚିଥିବେ ଏକା। ରେଡିଏସନର ପ୍ରଭାବ, ବମ୍ବର ରେଡିଏସନ, ନ୍ୟୁକ୍ଲିୟର ବମ୍ବର radiation. There is no blessing actually. Though no blessing festival will bring you blessing. कोई भी आशीष महोत्सव आपको आशीष नहीं देने वाला। बात मानिए मेरा, ମୋର କଥା ଶୁଣନ୍ତୁ, ଭଲ ହେବ ଲାଇଫ, ଠିକ ଠିକ ଥିବ। ଅଭ୍ୟାସ ତ ସଭା ଗୁଡ଼ିକ ଆଜକାଲ ସବୁ ବର୍ଷ କରୁଛେ, ଏ ବର୍ଷ କରିକି ଆମେ କମ୍ପ୍ଲାଇକି ଆମର ତଡ଼ାକା ଦେଖାଇବା ଟାଇପର ସଭା ଗୁଡ଼ିକ ବସ୍। सच में सेवा नहीं हो रहा कहीं भी, ସେବା ହେଉନି। ସବୁଠି ଯାଇକି ପଶି ଯାଆନ୍ତୁନି, ସବୁ ମିଟିଂରେ ଆମର ଲୋକମାନେ ଥିବେ, କଣ କି ସବୁ ଜାଗାରେ ଆମର ବ୍ୟାଚ୍ କା